ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ଏ ଅକିଞ୍ଚନର ପ୍ରଣାମ। ବଡ଼ ଅଜବ ଏ ଦୁନିଆ। ସତରେ ସମସ୍ତେ କାଳର କଳାର ଗତିରେ ଅନୁଭବ ପାଇପାରୁଛନ୍ତି ନା ନାହିଁ? ହରିନାମ ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ ଏହି ଭୟଙ୍କର କଳିଯୁଗରେ ଭବସାଗର ପାରି ନିମନ୍ତେ। ଗୀତା, ଭାଗବତ ପଠନ, ଶ୍ରବଣ ଏବଂ ମନନ କିଛି ମାତ୍ରାରେ ସୁରକ୍ଷା ପ୍ରଦାନ କରିବ, କିନ୍ତୁ ଏହି ଜନସମାଜ ଏସବୁ ଛାଡ଼ି ଦୌଡ଼ି ଚାଲିଛି ପତନ। ମୁଁ ଏଇ କଥା ବୁଝାଇବା ପାଇଁ ଆପଣମାନଙ୍କ ପାଇଁ ଗୀତାର ଏକ ଶ୍ଲୋକ ନେଇ ଆସିଛି। ବହୁତ ମନ ଛୁଆଁ ଏବଂ ହୃଦୟସ୍ପର୍ଶୀ ଏ କଥା। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନମଧର୍ମୋ ଭବତ୍ୟୁତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ବଂଶନାଶରେ ସନାତନ କୁଳଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଧର୍ମା ଅଧର୍ମାଚରଣ କରନ୍ତି। ବର୍ଣ୍ଣାଶ୍ରମ ପଦ୍ଧତିରେ କୂଳର ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଅନେକ ଧାର୍ମିକ ନୀତି ନିୟମ ବିଧିବିଧାନ ଅଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସଂସ୍କାର କ୍ରିୟା ଅଛି, ସେଗୁଡ଼ିକ ରକ୍ଷା କରିବା ଦିଗରେ ବଂଶର ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ ଦାୟୀ ଅଟନ୍ତି। ଶଙ୍କର ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତର ହ୍ୟସ୍ୟାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଯେତେବେଳେ ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନଙ୍କ ସଂଖ୍ୟା ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତକମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏ ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡପାଣି ଲୋପ ପାଇଯାଏ। ସକାମ କର୍ମର ନୀତି ନିୟମ ଅନୁଯାୟୀ ନିର୍ଦ୍ଦେଶ ଅଛି ଯେ ବ୍ୟକ୍ତି ବଂଶର ପିତୃପୁରୁଷମାନଙ୍କ ପ୍ରତି ବାର୍ଷିକ ପିଣ୍ଡପାଣି ପ୍ରଦାନ କରିବ। ଶ୍ରୀ ବିଷ୍ଣୁଙ୍କୁ ପୂଜା କରି ଏ ପ୍ରକାର ପିଣ୍ଡପାଣି ଅର୍ପଣ କରିବା ଆବଶ୍ୟକ। ଅର୍ଥାତ୍ ବିଷ୍ଣୁଙ୍କର ଉଚ୍ଛିଷ୍ଟ ଅର୍ଥାତ୍ ବିଷ୍ଣୁ ପ୍ରସାଦ ଭୋଜନ କଲେ ବ୍ୟକ୍ତି ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଯେତେବେଳେ ଏପରି ହୁଏ ଯେ ପିତୃପୁରୁଷଗଣ ବିଭିନ୍ନ ପାପକର୍ମର ଫଳ ଭୋଗ କରୁଥାନ୍ତି ଏବଂ ବେଳେବେଳେ ସେମାନଙ୍କ ମଧ୍ୟରୁ କେତେକ ସ୍ଥୂଳ ଶରୀର ଲାଭ କରିପାରନ୍ତି ନାହିଁ, ସେମାନେ ସୂକ୍ଷ୍ମ ଶରୀରରେ ଭୂତ ରୂପରେ ରହିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଯେତେବେଳେ ବଂଶର କୌଣସି ସୁଯୋଗ୍ୟ ପୁତ୍ର ଏ ପ୍ରକାର ମହାପ୍ରସାଦ ପିତୃପୁରୁଷଙ୍କୁ ଅର୍ପଣ କରେ, ସେତେବେଳେ ପିତୃପୁରୁଷଗଣ ମୁକ୍ତି ପାଇଯାଆନ୍ତି। ଯେଉଁମାନେ ଭୂତ ରୂପରେ ଥାଆନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର ଦୁଃଖପୂର୍ଣ୍ଣ ଜୀବନଯାପନ କରୁଥାନ୍ତି, ସେମାନେ ସମସ୍ତେ ମୁକ୍ତିପ୍ରାପ୍ତ ହୁଅନ୍ତି। ପିତୃପୁରୁଷଗଣଙ୍କ ପ୍ରତି ଏ ଯେଉଁ କର୍ମ କରାଯାଏ, ତାହା ବଂଶଗତ ଧର୍ମ ବା କୁଳ ପ୍ରଥା ଅଟେ। ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି, ଅର୍ଥାତ୍ ଭଗବତ ସେବାରେ ନିଯୁକ୍ତ ହୋଇନାହାନ୍ତି, ସେମାନଙ୍କ ପକ୍ଷରେ ଏ ପ୍ରକାର କୁଳଧର୍ମ ରକ୍ଷା କରିବା ଉଚିତ। କିନ୍ତୁ ଯିଏ ଭଗବାନଙ୍କ ଭକ୍ତ ଏବଂ ଭଗବତ ସେବାରେ ନିଯୁକ୍ତ, ତା ପକ୍ଷରେ ଏ ପ୍ରକାର କର୍ମ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଭଗବତ ସେବା କରି ବ୍ୟକ୍ତି ତାର ହଜାର ହଜାର ପିତୃପୁରୁଷଙ୍କୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟା, ଦୁଃଖ ଯନ୍ତ୍ରଣାରୁ ମୁକ୍ତି କରିପାରେ। ଏହା ଶ୍ରୀମଦ୍ ଭାଗବତରେ କୁହାଯାଇଅଛି। ଯେଉଁ ବ୍ୟକ୍ତି ମୁକ୍ତିଦାତା ମୁକୁନ୍ଦଙ୍କ ପାଦପଦ୍ମରେ ଶରଣ ନେଇଛି, ଅର୍ଥାତ୍ ଯେ ସବୁ ପ୍ରକାର ଧର୍ମକର୍ମ ତ୍ୟାଗ କରି ଭଗବତ ଚରଣାଶ୍ରିତ ହୋଇଛି ଏବଂ ବଡ଼ ନିଷ୍ଠା ଓ ଶ୍ରଦ୍ଧା ସହକାରେ ଭକ୍ତିଯୋଗ ମାର୍ଗକୁ ଅବଲମ୍ବନ କରିଛି, ତାହାର ଦେବତା, ଋଷି ମହର୍ଷି, ସାଧୁ ସନ୍ଥ, ସାଧାରଣ ଜୀବ, ବଂଶର ପିତୃପୁରୁଷ ବା ଜନସମାଜ ପ୍ରତି ଆଉ କୌଣସି କର୍ତ୍ତବ୍ୟ କର୍ମ ବାକି ରହିନାହିଁ। ପରମ ପୁରୁଷ ଭଗବାନଙ୍କ ସେବାରତ ହୋଇଗଲେ ଏ ପ୍ରକାର କର୍ତ୍ତବ୍ୟ କର୍ମ ଆପେ ଆପେ ଶେଷ ହୋଇଯାଇଥାଏ। ଏସବୁ ଆଚରଣ କରିବା ଦରକାର ପଡ଼େ ନାହିଁ। ବ୍ୟକ୍ତି ଭକ୍ତି ଯୋଗର ଏହା ହେଉଛି ମହିମା। ସଂସାରରେ ସମସ୍ତେ ଭକ୍ତ ନୁହନ୍ତି। ସମସ୍ତେ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଏସବୁ ପାଠ କରନ୍ତି ନାହିଁ। କିନ୍ତୁ ଏଇଠି ବୁଝନ୍ତୁ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ, ବିଭିନ୍ନ ମହାପୁରାଣ ଗୁଡ଼ିକର ମାହାତ୍ମ୍ୟ ଏବଂ ଭକ୍ତର ମାହାତ୍ମ୍ୟ। ଯେଉଁ ସଂସାରରେ ସବୁ ପିତୃପୁରୁଷର କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ପିଣ୍ଡ ପାଣି ଏସବୁ ଲୁପ୍ତ କରିବା ଉଚିତ ନୁହେଁ। ବର୍ଣ୍ଣ ସଂକର ଉତ୍ପନ୍ନ କରିବା ଉଚିତ ନୁହେଁ। ବର୍ଣ୍ଣ ସଂକର କିପରି ଉତ୍ପନ୍ନ ହୁଏ, ବୋଧହୁଏ ଆପଣମାନଙ୍କର କିଛି ଜ୍ଞାନ ଥିବ, ନହେଲେ ଆପଣ ଏହି ୟୁଟ୍ୟୁବ ମାଧ୍ୟମରୁ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ ବର୍ଣ୍ଣସଙ୍କର କିପରି ଉତ୍ପନ୍ନ ହୋଇଥାଏ। ଆପଣ ସେସବୁରୁ ଜାଣିପାରିବେ ବର୍ଣ୍ଣସଙ୍କର କିପରି ଉତ୍ପତ୍ତି ହୁଏ। ବର୍ଣ୍ଣସଙ୍କର ଦ୍ୱାରା ବଂଶ ନରକକୁ ଗତି କରେ ଏବଂ ପିତୃପୁରୁଷ କଷ୍ଟ ଏବଂ ଦୁଃଖରେ ରୁହନ୍ତି। ସେମାନଙ୍କ ଅଭିଶାପ ଦ୍ୱାରା ଆମେ ସବୁବେଳେ ସନ୍ତାପିତ ହେଉ।
ଯେତେବେଳେ ଆମେ ପିତୃପୁରୁଷଙ୍କୁ ଉଦ୍ଧାର କରିପାରୁନାହୁଁ, ଆମେ କିପରି ଉଦ୍ଧାର ପାଇବା? ତେଣୁ ଭକ୍ତି ମାର୍ଗ ଅନୁସନ୍ଧାନ କର, ଭକ୍ତର ଭକ୍ତ ହୋଇଯାଅ, ଯେତେବେଳେ ନିଶ୍ଚୟ ଉଦ୍ଧାର ପାଇପାରିବ। ଭକ୍ତକୁ ଏସବୁ କୌଣସି ପ୍ରକାର ବାଧା ବନ୍ଧନ ବାନ୍ଧିପାରେ ନାହିଁ। କୌଣସି ଭକ୍ତ କେବଳ ନିଜର ହିଁ ଉପକାର କରେନି, ନିଜ ଜୀବନକୁ ହିଁ ଉଦ୍ଧାର କରେନି, ସେ ସାତ ପୁରୁଷକୁ ଉଦ୍ଧାର କରେ, ହଜାର ହଜାର ପୁରୁଷକୁ, ମାନେ ଆମର ଯାହା ପିତୃପୁରୁଷ ସମସ୍ତଙ୍କୁ ଉଦ୍ଧାର କରିବାର ଶକ୍ତି ଭକ୍ତ ପାଖରେ ଅଛି। ଭକ୍ତ ଜଣଙ୍କର ସେବାରେ ଜଣଙ୍କର ଉପକାର କରେ ନାହିଁ। ଋଷି, ମହର୍ଷି, ସାଧୁ ସନ୍ଥ, ସାଧାରଣ ଜୀବ, ବଂଶର ପିତୃପୁରୁଷ ଏବଂ ଜନସମାଜ ସମସ୍ତଙ୍କ ପ୍ରତି ସେ ଉପକାର କରିଥାଏ। ତେଣୁ ଭକ୍ତକୁ କୋଟିଏ ପ୍ରଣାମ, ଭକ୍ତର ଚରଣରେ ବାର ବାର ଶରଣ।